କିଛି ଦୁର୍ବୃତ୍ତ ରାତି ଅଧରେ ମହିଳାଙ୍କ ଘରେ ପଶି ସଂଘବଦ୍ଧ ଆକ୍ରମଣ କରିବା ଘଟଣାକୁ ନେଇ ପୁରା ଗ୍ରାମରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଖବର ପାଇ ତିର୍ତ୍ତୋଲ ଥାନା ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ନ ପାଇ ଫେରି ଆସିଛନ୍ତି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବନିତ ପଞ୍ଚାୟତ ସରିଖି ଗ୍ରାମରେ ଘଟିଛି ଏଭଳି ଦୁର୍ଘଟଣା। ସେହି ଗ୍ରାମର ଜନୈକ ଯୁବତୀ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ କାମ କରନ୍ତି। ଗ୍ରାମର ମହିଳାମାନଙ୍କୁ ଲୋନ୍ କରାଇ ଦେବାକୁ କହି ନେଇଥିବା ଡକ୍ୟୁମେଣ୍ଟ ଜରିଆରେ ଲକ୍ଷାଧିକ ଅର୍ଥ ଉଠାଇ ହଡପ କରିବା ସହ ବିଭିନ୍ନ ମହିଳାଙ୍କୁ ଅଧିକ ଅର୍ଥର ଲୋଭ ଦେଖାଇ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ମଧ୍ୟ ଆସିଛି। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଯୁବତୀ ହୋଇଯାଇଥିଲେ। ଠକାମିର ଶିକାର ହୋଇଥିବା ମହିଳାମାନେ ଖବର ପାଇ ଉକ୍ତ ଯୁବତୀକୁ କାବୁ କରିବା ସହ ତାର ମୋଟର ଯାନକୁ ଛଡ଼ାଇ ରଖିଥିଲେ ଓ ପରେ ଉଭୟଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କିଛି ଭଦ୍ରବ୍ୟକ୍ତିଙ୍କ ଜରିଆରେ ମହିଳାମାନଙ୍କୁ ଚୂନ ଲଗାଇ ଥିବା ଯୁବତୀ ଅର୍ଥ ସବୁ ଫେରାଇବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଗତ ରାତିରେ ସମ୍ପୃକ୍ତ ଯୁବତୀର ସମ୍ପର୍କୀୟମାନେ ମଦ୍ୟପାନ କରି ଏକ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏଥିରେ ପଡ଼ୋଶୀ ମହିଳାଙ୍କ ଶାଶୁ, ସ୍ୱାମୀ ଓ ଅନ୍ୟମାନେ ଆହତ ହୋଇଥିବା ଜଣାପଡ଼ିଛି। ଗ୍ରାମର ଅନ୍ୟ ମହିଳାମାନଙ୍କୁ ଅସଦାଚରଣ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ଖବର ପାଇ ପୋଲିସ ପହଞ୍ଚିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସକାଳ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପରିସ୍ଥିତି ଅଣାୟତ୍ତ ରହିଛି। ଦେଖିବାକୁ ବାକି ରହିଲା ଦୋଷୀମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୋ ନାଁ ମନସ୍ମିତା ମଲ୍ଲିକ।
କ'ଣ ଘଟଣା ହେଇଛି?
ଘଟଣା, ସେ ଫାଇନାନ୍ସ ଆମ ନାଁରେ ସବୁ ନେଇଯାଇଛି। ଗୋଟା ଜାଗାରେ ତିନି ଚାରିଟା କରିକି ନେଇଯାଇଛି। ସରସ୍ୱତୀ ମଲ୍ଲିକ। ତାଙ୍କ ବାପା, ଦାଦା ସମସ୍ତଙ୍କର ବି ହାତ ଅଛି। କାହିଁକିନା ସେ ଗାଡ଼ି ଘୋଡ଼ା, ଜମି ଫମି ସବୁ ବନ୍ଧା ପଡ଼ିଥିଲା, ଆମରି ପଇସାରେ ସବୁ ମୁକାଲିଛନ୍ତି। ଗାଡ଼ି ବି ତାଙ୍କର ବନ୍ଧା ପଡ଼ିଥିଲା, କେବିନି ଠାରୁ ଗଡ଼ରେଜ ଫ୍ରିଜ୍ ଠାରୁ ସବୁ। ଗାଡ଼ି ଦୁଇଟା କିଣିଛନ୍ତି ଆମରି ପଇସାରେ। ଆମେ ସେଇ କଥା ଧରୁ। କିସ୍ତି ବାଲା ସିଏ କାଗଜପତ୍ର ସବୁ ରସିଦ ରଖିଥିଲା, ସିଏ ଫାଇନାନ୍ସ ସିଏ ଭରୁଥିଲା କିସ୍ତି। ଆମେ ବି କିଛି ଜାଣିନଥିଲୁ। ଯେତେବେଳେ କିସ୍ତି ନ ଦେବା ବନ୍ଦ କଲା, ସେତେବେଳେ ଫାଇନାନ୍ସ ସାର୍ ଆମ ଘରକୁ ବସିଲେ। ସେଇଠୁ ଆମେ ଜାଣିଲୁ ଯେ ଆମ ନାଁରେ ଫାଇନାନ୍ସ ଏତେ କରିଛି। କିନ୍ତୁ ଆମେ ଜାଣିଛୁ ଆମ ନାଁରେ ଗୋଟାଏ ହେଇଛି। ତାପରେ ସେ ଯାଇ ଚାନ୍ଦପୁରରେ ଲୁଚିଲା। ଯେମିତି ଆମେ ତା ଘର ଆଗରେ ବସିଲୁ, ଚାନ୍ଦପୁରରେ ତା ବାପା, ଦାଦା ସମସ୍ତେ ନେଇକି ଲୁଚେଇଲେ। ଆମେ ସେଇଠୁ ଖୋଜି ଖୋଜି 15 ଦିନ ତାକୁ ଯାଇକି ଚାନ୍ଦପୁର ପାଇଲୁ। ଚାନ୍ଦପୁର ଯେତେବେଳେ ଆଣିକି ଆସିଲୁ, ଆମେ କହିଲୁ ତମେ ତାକୁ ଏଇଠୁ ଥାନାକୁ ନେଇକି ଯିବୁ। ଗାଁ ଲୋକ ସବୁ କହିଲେ ନାଇଁ, ଥାନାକୁ ନେବା ଦରକାର ନାହିଁ, ତମେ ଚାଲ ଗାଁରେ ଫାଇନାଲ୍ ହେବ। ଗାଁରେ ବି କିଛି ଆସିଲେ, ସମସ୍ତେ ଉଠି ଆଠିକିରି ପଳେଇଲେ ଯେଉଁମାନେ ଆସିଥିଲେ ଫାଇନାଲ୍ କରିବାକୁ। ତାଙ୍କ ଘର ଲୋକ ଟୋଟାଲ୍ କରେଇଦେଲେନି।
ଘଟଣା କ'ଣ ହେଇଛି କାଲି?
କାଲି ହେଇଛି କ'ଣ, କାଲି ରାତିରେ ଆମର ଫାଇନାନ୍ସ ପାଇଁ ଏଇ ଦେଇଥିଲୁ, ଗାଡ଼ି ଛଡ଼େଇକି ରଖିଲୁ। ସେ ଯାଉଥିଲା, ଆମେ ତାକୁ ଡାକିଲୁ। ଆମେ କହିଲୁ କିସ୍ତି ସାର୍ ଆସିଛନ୍ତି, ଶୁଣିକିରି ଆସିବୁ। ସେ କହିଲା ମୁଁ ଯିବିନି, ମୋର କ'ଣ କରିବା କଥା କର। ଆମେ କ'ଣ କଲୁ, ଗାଡ଼ି ଛଡ଼େଇକି ରଖିଦେଲୁ। ଗାଡ଼ି ଛଡ଼େଇ ରଖିବାରୁ କେସ୍ ସେ ଗଲା ଦେବାକୁ। ତାପରେ ଆମେ ଗଲୁ କେସ୍ ଦେବାକୁ। ଆମର ଫାଇନାନ୍ସ ସୁଝୁନି, ଆମକୁ ସୋଦାସୋଦି କରୁଛି ସବୁବେଳ ପାଇଁ। ତା ବାପା, ଦାଦା, ତା ମା ସମସ୍ତେ ସୋଦାସୋଦି କରୁଛନ୍ତି। ଆମେ କେସ୍ ଦେବା ଭିତରେ ସେ କ'ଣ କରିଛି, କାଲି ରାତିରେ, ପରଦିନ ଏଇ 3-4 ଦିନ ଖଣ୍ଡେ ହେଲାଣି, ସିଏ କ'ଣ କଲେ, ତା ଦାଦା ଯେଉଁ ବଡ଼ବାପା ପୁଅ, ସିଏ କ'ଣ କଲେ, ଶୋଧିଲେ। ମଦ ପିଇକିରି ଆସିକିରି ଶୋଧିଲା ସେଇ ଛକ କତିରେ। ଛକ କତିରେ ଶୋଧିଲା। ଆମେ ସ୍ତ୍ରୀ ଲୋକ ସବୁ ଗଲୁ ପଚାରିବାକୁ। ପଚାରିବାକୁ ଗଲାବେଳକୁ ଆମ ଚୁଟି ଫୁଟି ଧରିକି ସବୁ ଘୋଷାରି ଉଟାରିକି ମାରିଛି ସମସ୍ତଙ୍କୁ, ଯେତେ ସ୍ତ୍ରୀ ଲୋକ ଯାଇଥିଲୁ।
ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏବେ ଦାବି କ'ଣ କରୁଛନ୍ତି?
ଥାନାକୁ ଯାଇଥିଲୁ କାଲି, ତାଙ୍କ ଘରେ ପଶିକିରି। କାଲି ଆମେ କିଛି ନାହିଁ, ଆମେ ପ୍ରତାପ ସାର୍ଙ୍କ କତିକି ଯାଇଥିଲୁ। ତାଙ୍କ କତିରେ ବି ଏ କଥା ଜଣେଇଛୁ। ଜଣେଇ ସାରିଲା ପରେ ଥାନାକୁ କାଲି ଆସି ଫେରିକିରି ଆସିଲା ପରେ ସିଏ କହିଲେ ଯେ ତୁମର କିଛି ଅସୁବିଧା ହେବନି, ତୁମେ ତାଙ୍କର ବି କିଛି ଆଉ ଗାଡ଼ି ଫାଡ଼ି ଛଡ଼ାଛଡ଼ି କରନା। ଆମେ ଜଗିଥିଲୁ ଗାଡ଼ି ଛଡ଼େଇବୁ ବୋଲି ଫେରେ। ସେ କହିଲେ କିଛି ଗାଡ଼ି ଫାଡ଼ି ଛଡ଼ାଛଡ଼ି କରନା। ଆମେ ତାଙ୍କ କଥା ମାନିକି ରହିଲୁ, କିଛି ବି ଅସୁବିଧା କଲୁନୁ ଗାଡ଼ି ଫାଡ଼ି ଛଡ଼ାଛଡ଼ି। ସେ କାଲି 11:30 ରାତିରେ ତାଙ୍କ ଘରେ ପଶିକିରି ତାଙ୍କୁ ବାଡ଼ିଆ ପିଟା, ଟଣା ଘୋଷରା ସବୁ କରିଛନ୍ତି 5 ଜଣ ଲୋକ। ତାଙ୍କ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି।
ଏବେ ଆପଣ ଦାବି କ'ଣ କରୁଛନ୍ତି?
ଏବେ ଆମେ କହୁଛୁ ସେ ଯାଉ, ଜେଲ୍ ଯାଉ, ତାକୁ ଜେଲ୍ ଯିବା ଦରକାର। କାହିଁକିନା ସେ ସମସ୍ତଙ୍କୁ ଆମର ଫସେଇଛନ୍ତି, ତାଙ୍କ ସବୁ ପରିବାର ସାମିଲ ଅଛନ୍ତି ସବୁ ଲୋକ।
ନା, ଆରତୀ ମଲ୍ଲିକ।
କ'ଣ ହେଇଛି?
ଆମର ଫାଇନାନ୍ସ, ମୁଁ ଘର କରିଥିଲି, ଫାଇନାନ୍ସ ତାଙ୍କ କତିରେ କରିଥିଲି। ସେ ଫାଇନାନ୍ସର ଲିଡ଼ର ଥିଲେ। ସେ ସମସ୍ତଙ୍କୁ ଭିଏମ୍ ଫିଏମ୍ ଡକେଇକିରି ଫାଇନାନ୍ସ କରନ୍ତି। ତାପରେ ଆମେ ସମସ୍ତେ ତାଙ୍କୁ ବିଶ୍ୱାସ କରିକିରି ତାଙ୍କ କତିରେ ଫାଇନାନ୍ସ କରିଥିଲୁ। ଆମେ ଗୋଟେ ଲେଖା ଫାଇନାନ୍ସ କରିଥିଲୁ, ସିଏ ଦୁଇ ତିନିଟା କରିକିରି କେମିତି କ'ଣ ନେଇଯାଇଛନ୍ତି ଆମେ ବି ଜାଣିନୁ। ଆଜି ଏଇଟା ହେଲାନି, ଆଉ ଗୋଟେ ଫିଙ୍ଗର ଦିଅ, କାଲି ସେଇଟା ହେଲାନି, ଆଉ ଗୋଟେ ଆଧାର କାର୍ଡ଼ ଦିଅ ଜେରକ୍ସ, ଏମିତି କହିକିରି ଦୁଇ ତିନିଟା ଲେଖା ଜଣିକିଆ ଫାଇନାନ୍ସ ନେଇଯାଇଛନ୍ତି। ମୋର ଦୁଇଟା ନେଇଛନ୍ତି, ଆଉ ତା ଦେହରୁ ବି ସୁଝିଛନ୍ତି କେତେ, ଆଉ ସୁଝି ନାହାନ୍ତି।
କେତେ ସବୁ ଅଛି। ଆଉ ଏମିତି କରି ଆମେ କେସ୍କୁ ସେ ସୁଝିଲେନି, ଯାଇ ଲୁଚିଲେ ଏଇଠି ସେଠି। ଆମେ ସେଇଠୁ ତାଙ୍କୁ ଖୋଜାଖୋଜି କରିକିରି ତାଙ୍କ ମାମୁଁ ଘରେ ଥିଲା ଆଣିଲୁ। ଆସିକିରି ଗାଁରେ ମିଟିଂ ବସେଇଥିଲେ ଭଦ୍ରଲୋକି, ସରପଞ୍ଚ, ନମିନି, ଆମ ଗାଁରେ ଭଦ୍ରଲୋକି ସାରୁଆଦା, ମଣ୍ଟୁଆଦା ଆଉ ସମସ୍ତେ ମିଶିକିରି, ଆମ ସାହିରେ ସମସ୍ତେ ମିଶିକୁଶି ଗୋଟେ ମିଟିଂ କରିକିରି ବସିକି ଥାନାରେ କେସ୍ ଦେଇଥିଲୁ। ସେ ମାନିନଥିଲା। ତାପରେ ମାନିକିରି ତାପରେ ଲେଖାପଢ଼ି ହେଇଥିଲା, ସବୁ ବୁଝାସୁଝା ହେଇଥିଲା। ସେ କହିଥିଲେ ବର୍ଷେ ଭିତରେ ମୁଁ ସୁଝିବି। ତାପରେ ବର୍ଷେ ପରେ ଯେତେବେଳେ ନ ସୁଝିଲେ, ଏମାନେ କ'ଣ କଲେ, ତାକୁ ଡାକିଲେ, କହିଲେ ତୁ ଶୁଣୁ, ଆଉ ଫାଇନାନ୍ସ କ'ଣ ପାଇଁ ସୁଝିଲୁନୁ? ଆମ ଦୁଆର ମୁହଁରେ ଆସି ଲୋକ ବସୁଛନ୍ତି, ଆମ କତିକି ନୋଟିସ୍ ଆସିଲାଣି, ଆମେ କ'ଣ କରିବୁ? ନା ତମେ, ମୁଁ ସୁଝିବିନି, ତମେ କ'ଣ କରୁଛ କର। ତାପରେ ଏମିତି କରି ସେମାନେ ଗାଡ଼ି ଛଡ଼େଇକି ରଖିଲେ। ତାପରେ ଗାଡ଼ି ଛଡ଼େଇକି ରଖିଲା ପରେ ତାପରେ ସେମାନେ କେସ୍ ଦେଲେ, ଆମେ କେସ୍ ଦେଲୁ। କେସ୍ ହେଲା ପରେ ତାପରେ ଏମିତି ଦେଇ ଚାଲିଲେ। ତାପରେ ତାଙ୍କର ସୋଦାସୋଦି କଲେ ସ୍ତ୍ରୀ ଲୋକମାନଙ୍କୁ ମଦ ପିଇକିରି ତାଙ୍କ ଭାଇ। ତାପରେ ସ୍ତ୍ରୀ ଲୋକମାନେ ପଚାରିବାକୁ ଗଲା ପରେ ତାଙ୍କୁ ମରାମରି କଲେ। ଏମିତି ହେଇକି ଏମିତି କେସ୍ ଚାଲିଥିଲା। ଚାଲିଲା ପରେ ତାପରେ କାଲି ପରଦିନ ଆମର ବସିକିରି ସମସ୍ତେ ପୁଣି ସରପଞ୍ଚ, ନମିନି, ପୁଣି ଆମ ଗାଁର ସବୁ ସଭ୍ୟମାନେ ବସିକିରି ସମସ୍ତେ ହିସାବ କଲେ ଯେ ସେଇଠୁ ସେ ମାନିଲାନି। ତାପରେ ପଛରେ ମାନିଲା। ତାଙ୍କର କେତେ ଜଣ ଭଦ୍ରଲୋକ ବସିକିରି ମାନିଲା, କହିଲା ହଁ ମୁଁ ସୁଝିବି, ମୁଁ ଏତିକି ପଇସା ନେଇଥିଲି, ମୁଁ ବେଶୀ ସୁଝି ପାରିବିନି, 9 ଲକ୍ଷ ଛତି ଯେଉଁ 66,000 ନା 62,000 ଏମିତି କେମିତି ଲେଖା ହେଇଛି, ମୁଁ ଆଉ ମନେ ନାହିଁ, ସୁଝିବି। ତାପରେ କହିଲେ ସୁଝିବେ। ଆମେ ସବୁ କହିଲେ ପାଟିମୁଣ୍ଡ କରିବାନି କିଛି ନାହିଁ, ସାହି ଭାଇ ତ ଲୋକ, ଆମେ ସମସ୍ତେ ଆଜି ଅଛେ କାଲି ନାହୁଁ, ସମସ୍ତେ ସମାନ ହେଇକି ରହିବା ନା। ଆଜି ପାଟିମୁଣ୍ଡ କଲେ କ'ଣ ସବୁବେଳେ ହେବ? ସମସ୍ତେ ବୁଝି ବୁଝିକି ରହିଲା, ସମସ୍ତେ କଲେ। ସେ କାଲି ରାତିରେ ମଦ ପିଇକିରି ସେ ସ୍ତ୍ରୀ ଲୋକ ଘରେ ପଶି ଏମିତି ଯାତ୍ରା କରି, ସେ ସ୍ତ୍ରୀ ଲୋକ ଆସି ଆମ ଘର କତିରେ ବସି ଆମକୁ ରାତି ଅନିଦ୍ରା, ଶୁଆ ନାହିଁ, କାନ୍ଦ ବୋବ କରି ଏମିତି ହେଇଛନ୍ତି।
ଆପଣଙ୍କର ଯୋଉ ଲକ୍ଷାଧିକ ଟଙ୍କା ସବୁ ଯାଇଛି, ଗ୍ରୁପରୁ ଯାଇଛି, ତାକୁ କେମିତି ପାଇବେ?
ଆମେ କହୁଛୁ, ଆମେ ଚାହୁଁଛୁ ଏତେ ପାଟି ମୁଣ୍ଡ କଳି ଝଗଡ଼ା କିଛି ଦରକାର ନାହିଁ, ଆମ ପଇସା ସୁଝି ଦିଅନ୍ତୁ, ପଇସା ସୁଝି ଦିଅନ୍ତୁ। ଆମର ସିଏ ଭଲକୁ ଆମେ ଭଲ। ସେ ନ ସୁଝିବାରୁ ଆଜିକି ଏତେ ଝଗଡ଼ା ଝାଣ୍ଟି କି ମାଡ଼ ପିଟି କି ଭଲ ମନ୍ଦ ହେଉଛି ନା ଆଉ। ସେ ସୁଝି ଦିଅନ୍ତୁ, ସିଏ ଭଲକୁ ଆମେ ଭଲ। ଆମେ ପଇସା ନ ଫେରି ପାଇଲେ ଆମେ ଥାନାରେ ଯଦି ଥାନା ବାଲା କଥା ନ ବୁଝନ୍ତୁ, ଆମେ ଯାଇକିରି ପେଟ୍ରୋଲ ଢାଳିକି ସେଇ ଥାନାରେ ହିଁ ଆତ୍ମହତ୍ୟା କରିବୁ। ଆମେ ଏତେ ଗଣ୍ଡଗୋଳ ସହିପାରିବୁନୁ।
ପ୍ରତିମା ମଲ୍ଲିକ।
କ'ଣ ହେଇଛି?
ମୋର ଫାଇନାନ୍ସ 6 7ଟା କରିକିରି ମୋ 300 8ଟା 9ଟା ଜିନିଷ ନେଇଯାଇଛି।
କିଏ ସେ?
ସେଇ ଯେଉଁ ସରସ୍ୱତୀ ମଲ୍ଲିକ।
କ'ଣ ହେଇଛି ଘଟଣା ଏବେ?
ସେ ଫାଇନାନ୍ସ ମିଛ ସତ କହିକି ମୋଠୁ 300 ନେଇଯାଇଛି। ମୋ ଜିନିଷ ଦଉନି ନା ଫାଇନାନ୍ସ ସୁଝୁନି ନା କିଛି। ସୁନା ଜିନିଷ 8ଟା ଜିନିଷ ନେଇଯାଇଛି।
କ'ଣ କହି ନେଇଛି?
ଆଉ ଏଇ ଫାଇନାନ୍ସ ଇଏରେ ମୋତେ ମିଛ ସତ କହି ଯେମିତି ଧୂଳି ବୋଳିକିରି ମୋର ସବୁ ଜିନିଷ ମୋଠୁ ହଲପ କରିଛି। ହଁ।
କ'ଣ ନେଇଛନ୍ତି ସବୁ?
ଆଉ ମୁଦି 2ଟା, ହାର ଗୋଟାଏ, କାନର 2ଟା, ଆଉ ଚେନ୍ 2ଟା, ଶଙ୍ଖା ହଳେ।
କ'ଣ ଫାଇନାନ୍ସ କରିବା ପାଇଁ ନେଇଯାଇଛନ୍ତି?
ଫାଇନାନ୍ସ ସୁଝିବ ବୋଲି ମୋଠୁ ନେଇକି ମୋତେ ଯେମିତି ମୁଖ ବଦନ କରିକି ମୋ ଜିନିଷ ଯାକ ସବୁ ନେଇ ଯାଇଛି। ଆଜି କାଲି କହିଲା ଧାନ କଟା ସରିଲେ ମୁଁ ତ ଜିନିଷ ଦେବି। ଧାନ କଟା ସରି ପୁଣି ଧାନ ହେଲା, ମୋ ଜିନିଷ ଦେଉନି ଆଜି ଯାକେ। ମୋ ସ୍ୱାମୀ ମୋତେ ସବୁବେଳେ ମାରଧର କରିକି ମୋତେ ଯେମିତି ଯେଉଁ ଭାଷା କହୁଛି।
ଏବେ ଅଭିଯୋଗ କରିଛନ୍ତି କୋଉଠି?
ମୁଁ ଅଭିଯୋଗ କରୁଛି, ମୋ ଫାଇନାନ୍ସ ସୁଝିବ, ମୋ ଜିନିଷ ଦେବ। ପୁଣି ଗ୍ରୁପରୁ 10,000 ମୁଁ ଦେଇଛି, ତା ଦେହରେ ବି ମୁଣ୍ଡ ଖେଳୁନି। କେଉଁଥିରେ ସେ ମୁଣ୍ଡ ଖେଳଉନାହାନ୍ତି। ସେଇଥିରେ ମା ସୋଦା ସୋଦି ମୋତେ ସବୁବେଳେ, ଆମ ଘର ପାଖରେ ତାଙ୍କ ଘର, ସବୁବେଳେ ଶୋଧୁଛନ୍ତି, ମୋ କୂଳ ମୂଳ ବୁଡ଼ଉଛନ୍ତି। ମୋ ସ୍ୱାମୀକୁ ମେଡ଼ିକାଲ ଥରେ ନେଇଥିଲା ବୋଲି ତା ଦେହରେ ବି କହୁଛି, ତୋ ସ୍ୱାମୀକୁ କୁଷ୍ଠ ରୋଗ ହେଇଥିଲା, ତୋତେ ନେଇକି ଭଲ କରି ତୋ ସ୍ୱାମୀକି। ଯେଉଁ ଭାଷା, ଆମେ ଯେମିତି ଯିବୁ ପଚାରିବାକୁ, ଗୋଡ଼େଇବେ ମାରିବାକୁ ତାଙ୍କ ସମସ୍ତେ।
ମୁଁ ଘରେ ଶୋଇଛି, ଘରେ ଶୋଇଛି। କାଲି ନାତୁଣୀ ନେଇକିରି କବାଟକୁ ଆଇଲେ, ଢୁ ଢୁ କିରି ବାଡ଼େଇଲେ ଯେ ପରମ ଯେମିତି ଘଡ଼ଘଡ଼ି ପଡ଼େ ବାଡ଼େଇଲେ ବାଡ଼େଇଲେ। ମୁଁ କହୁଛି କିଏ କିଏ ବୋଲି କବାଟ ଆଉ ଖୋଲୁନି। କହୁଛି ମୋ ବୋଉକୁ ଆସିକିରି ଘରୁ ଟାଣିକିରି ଆସି ବାଡ଼େଇ ବାଡ଼େଇକିରି ମୋ ବୋଉକୁ ଘରୁ ପଶିକିରି ବାଡ଼େଇକିରି ପୁଅକୁ ମାରିକି ମୋ ପୁଅକୁ, ମୋ ବୋଉ ବା, ମୋ ବୋଉ ବା, ଦୌଡ଼ି ଆସ, କିଏ କୋଉଆଡ଼େ ଅଛ ବା, ଦୌଡ଼ି ଆସ ବା। ମୋ ପୁଅକୁ ନେଇକି, ବୋଉକୁ ନେଇକିରି ଘରେ ନେଇକିରି ଦାଣ୍ଡରେ ପକେଇ ଦେଇକିରି ବିଲାଜୁ ଫିଲାଜୁ ଚିରିକିରି ଯୋଉ ଧଡ଼ ସଡ଼ ବେଦ ଆଡ଼କୁ ବାହାରିଆ, ବେଦ ଅମୁକ କରିବି, ବେଦ ଅମୁକ କରିବି, ଏମିତି ଯୋଉ ଭାଷା ଗୋଇଠା ବିଧା ମୋତେ 2ଟା ଗୋଇଠା ବୋଉ ବୋଉ ବୋଲି କହିକିରି ମୋ ବୋଉ ବୋଲିକି ମୋତେ 2ଟା 3ଟା ଗୋଇଠା ନଗେଇଦେଲା। ଏମିତି ଗୋଇଠା ବିଧା ଏମିତି ଖାଲି କରୁଛନ୍ତି, ଏମିତି ବିଧା ମୁଁ ମୁଢ଼ିଟା ଏମିତି ଏମିତି। ସେ ନୃସିଂହ ମଳିକି ପୁଅ, ନୃସିଂହ ମଳିକି ପୁଅ, ତା ନାଁ ତପନ, ଜାଣିଲ? ଏମିତି ସିଏ ସେଇଠୁ ସିଏ ଇଏ ବା ସେ କହିବିନି ସେ ନାଁଟା, ତା ସେ ଇଏ ତା ପୁଅ, ଜାଣିଲ? ତା ପୁଅ ଏମିତି ମୋତେ ମାରିକିରି ମୋ ପୁଅକୁ ବୋଉ ବୋଉ କହିଲେ ଏମିତି ଯାଉଛି ମୋ ବୋଉକୁ ଆଣିବାକୁ, ମୋତେ ଏମିତି ଗୋଇଠା ବିଧା, ଜାଣିଲ?
ହଁ।
ହେଉଛି କାଲି ରାତିରେ ଆମେ ଶୋଇଛୁ 11:30ରେ।
ଯେଉଁ 4-5 ଜଣ ଯାଇକିରି ସମୀର ମଲ୍ଲିକ ଆଉ ତପନ ମଲ୍ଲିକ ଆଉ ବାଇନ ମଲ୍ଲିକ ଆଉ କରୁଣାକର ମଲ୍ଲିକ ଯାଇକିରି କବାଟ ବାଡ଼ଉଛନ୍ତି। ଆମେ କବାଟ ଖୋଲିଲୁନି ଯଦି, ତା ଶାଶୁ ମା' ଡାକିଲେ, କହିଲେ କବାଟ ଖୋଲିଲ, କିଏ ବାଡ଼ଉଛି? କବାଟକୁ ଭାଙ୍ଗିକିରି ଯାଇକିରି ସମସ୍ତେ ମୋ ସ୍ୱାମୀକି ମାରିଲେ। ସେ ଘରେ ଗୋଟେ ପୂରେଇ ଦେଇକିରି ତାପରେ ମୋତେ ଟଣା ଘୋଷରା କରି ମୋ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଚିରିଦେଲା, ଲୁଗାପଟା। ତାପରେ ମୁଁ କହିବା ସକାଶେ ତାପରେ ସାହି ଲୋକ ଡାକିଲେ, ଯେଉଁ ସେ ଯାହା ହେବ ଡାକିଲେ ପାଟି ଶୁଣିକି।
କ'ଣ ପାଇଁ ରାତି ଅଧରେ ଯାଇ ଆକ୍ରମଣ କଲେ?
ଫାଇନାନ୍ସ ସକାଶେ ପାଟି ମୁଣ୍ଡ ହେଇଥିଲା ଆଗରୁ, ତାଙ୍କ ସେଇ ରାଗ ରଖିକିରି ଆମ ଉପରେ କାଲି ମାଡ଼ ଗୋଡ଼ କରିଛନ୍ତି। ଆଉ ଫାଇନାନ୍ସ ଆମର ଉଠେଇ ନେଇଯାଇଛନ୍ତି, ଆମ ନାଁରେ ଲୋନ୍ କରିକି ନେଇଯାଇଛନ୍ତି, ସେ ସୁଝୁନାହାନ୍ତି।
ଫାଇନାନ୍ସ କ'ଣ
ଆମେ ସେଥିପାଇଁ ତାଙ୍କ ଗାଡ଼ି ଛଡ଼େଇକି ରଖିକିରି କେସ୍ ଦେଇଥିଲୁ ଥାନାରେ। ସେଇ ରାଗ ରଖିକିରି ଆମକୁ କାଲି ବାଡ଼େଇଛନ୍ତି। ଆଉ 11:30 ରାତିରେ।
ରାତିରେ କେତେ ରାତି ହେଇଛି? ଏବେ କ'ଣ ଥାନା ଗାଡ଼ି ଆସିଲା, କ'ଣ କହିଲେ?
ଆମେ ତ ଥାନା ଗାଡ଼ି ଆସିଲା, ଆମେ ତ ସିଆଡ଼େ ଥିଲୁ, ମୁଁ ଜାଣିନି ଆଉ କ'ଣ ହେଇଛି।
ଏବେ ଆପଣ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି ତାଙ୍କୁ ଜେଲ୍ ନିଅନ୍ତୁ। ଆମର ଯେଉଁ ଇଜ୍ଜତ ଯାଇଛି, ମୋର ଟଣା ଘୋଷରା ବ୍ଲାଉଜ୍ ଫ୍ଲାଉଜ୍ ଚିରିଛନ୍ତି, ତାଙ୍କୁ ଶାସ୍ତି ଦିଅନ୍ତୁ। ନହେଲେ ସିଏ ଯେଉଁ ଆଜି ଆମ ଘରେ ପଶି, କାଲି ସକାଳେ ଆଉ କାହା ଘରେ ପଶିବ, ତାର କ'ଣ ସମାଧାନ ସେ ସାର୍ କରନ୍ତୁ ତାଙ୍କର।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।